ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ପୁଣି ଥରେ ସ୍ୱାଗତ ବହୁତ ବହୁତ ଆପଣମାନଙ୍କୁ ଗାଇଡ଼ର ବ୍ରଦର ଆଉ ଏକ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଜି ହେଉଛି ଷଷ୍ଠୀ, ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ଆଜିଠାରୁ ପୂଜା ଷ୍ଟାର୍ଟ ହେବ ମାଙ୍କର। ତ ଚାଲନ୍ତୁ, ଆମେ ଆଜି ଭୁବନେଶ୍ୱରର ସମସ୍ତ ମଣ୍ଡପ ବୁଲିବା। ଆଜି ତ ସବୁ ପ୍ରାୟତଃ ସମସ୍ତ ମଣ୍ଡପରେ କାମ ଶେଷ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ମଣ୍ଡପ ଗୁଡ଼ିକ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ଆଜି ବାହାରି ଆସିଛି। ବର୍ତ୍ତମାନ କିସ୍ ରହିଛି, କିଟ୍ ମଣ୍ଡପ ସେ ପାଖରେ ରହିଛି। ତ ଦେଖନ୍ତୁ, କଳିଙ୍ଗ ଦୁର୍ଗା ପୂଜା କମିଟି ଯେଉଁ କିଟ୍ର ଯେଉଁ ରହିଛି କିସ୍ କଲେଜ ପାଖରେ, ସେଇ ମେଢ଼ଟି ବହୁତ ହି ସୁନ୍ଦର ଭାବେ ନିର୍ମିତ ହେଇଛି। ମୁଁ ଆଗରୁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ଏଇ ମେଢ଼ଟି ସେଥିରେ ନଥିଲା। ଏ ଫାର୍ଷ୍ଟ ଟାଇମ୍ ମୁଁ ଏ ମେଢ଼ଟି ଆସିଛି ଆଜି। ତ ଚାଲନ୍ତୁ ଭିତରକୁ ଦେଖିବା, ଭିତରକୁ ଓପନିଂ ମାନେ ପଶିବା ରାସ୍ତା ଅଛି କି ନାହିଁ। ତ ଆକ୍ଚୁଆଲି ଭିତରେ କିଛି କାମ ମେ ବି ବାକି ଅଛି, ସେଥିପାଇଁ ଏଠାରେ କ୍ଲୋଜ୍ କରାହେଇଛି ରାସ୍ତା। ତ ଏ ରାସ୍ତା ଦେଇକି ଭିତରକୁ ଯିବା ପାଇଁ ପଡ଼ିଥାନ୍ତା। ତ ଦେଖୁଥିବେ, ମୁଁ ବର୍ତ୍ତମାନ ବାହାରି ଆସିଛି ସେଠୁ କିଟ୍ରୁ, ପଟିଆ ରୋଡ଼ରେ ଅଛି। ତ ପଟିଆ ମଣ୍ଡପ ଦେଇକି ଯିବା। ପଟିଆ ମଣ୍ଡପ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଥିଲି, କାମ ଚାଲିଥିଲା, ଭିତରେ ମଧ୍ୟ କମ୍ପ୍ଲିଟ୍ ହେଇନଥିଲା। ଆଜି ଦେଖିବା କେତେ କ'ଣ କାମ କମ୍ପ୍ଲିଟ୍ ହେଇଯାଇଛି। ତ ପ୍ରାୟତଃ ରେଡ଼ି ହେଇଯାଇଥିବ ମଣ୍ଡପ ଲାଗୁଛି, କ'ଣ ପାଇଁ ଆଜି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ମଣ୍ଡପଟି ପୁରାପୁରି ରେଡ଼ି ହେଇଯାଇଛି, ଲାଇଟ୍ ଫାଇଟ୍ ସବୁ କିଛି ଲାଗିଯାଇଛି, ଫୁଲ୍ କମ୍ପ୍ଲିଟେଡ଼। ଉପରେ ପତାକା ମଧ୍ୟ ଲାଗିଯାଇଛି। ତ ଚାଲନ୍ତୁ, ଆମେ ମଧ୍ୟ ଭିତରକୁ ଯିବା, ମଣ୍ଡପ ଭିତରକୁ। ମଣ୍ଡପ ଭିତରେ କେମିତି କ'ଣ ସଜାସଜି ହେଇଛି, ଡେକୋରେସନ୍ କେମିତି ହେଇଛି, ତାହା ଦେଖିବା। ଇଏ ରହିଛି ବାହାର ପଟର ଦୃଶ୍ୟ। ଦେଖନ୍ତୁ, ମଣ୍ଡପ ଭିତରକୁ ଯିବାର ରାସ୍ତା, ଏଇଟା ହେଉଛି ଏଣ୍ଟ୍ରି। ଏପଟେ ରାଇଟ୍, ସରି, ଲେଫ୍ଟ ସାଇଡ଼ରେ ଜେଣ୍ଟସ୍, ରାଇଟ୍ ସାଇଡ଼ରେ ଲେଡ଼ିଜ୍। ଏଠି ମାନେ ବାରିକେଡ଼ ଲଗା ହେଇଛି ଦେଖନ୍ତୁ। ତ ଖୋଲା ହେଇନି, ମତଲବ ମାଙ୍କର ଯୋଉ ଗେଟ୍ଟି ଖୋଲା ହେଇନି। ତ ଇଏ ରହିଛି ଭିତର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଡମଣା ରାସ୍ତାରେ। ଡମଣା ଛକରୁ ବର୍ତ୍ତମାନ ମୁଁ ଯାଉଛି ଡମଣାର ଯେଉଁ ରହିଛି ଆମର ମିରାକଲ ଗାର୍ଡେନ, ତ ତାହା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ତ ଦେଖିବା। ଦେଖନ୍ତୁ, ପୁରା ମାର୍କେଟ ପୁରା ରେଡ଼ି, ପୂଜା ବଜାର ପୁରା ଗରମ ହେଇଯାଇଛି ଆଜି। ଦେଖିବା ପାଇଁ କେତେ ଭିଡ଼ ମଧ୍ୟ ଦେଖିପାରୁଥିବେ ଆପଣମାନେ। ସବୁ ପ୍ରକାର ଦୋକାନ ମଧ୍ୟ ଲାଗିଗଲାଣି, ଓପନିଂ ହେଇଗଲାଣି, ମୀନା ବଜାର ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ସେଠାରେ ଆଉ ଆମର ଯେଉଁ ପୂଜାର ପ୍ରୋଗ୍ରାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ମେଲୋଡ଼ି ଭଜନ ସମାରୋହ ଚାଲିଛି। ଦେଖନ୍ତୁ, ମେଲୋଡ଼ି ପୁରା ମିରାକଲ ଗାର୍ଡେନ ମଧ୍ୟ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ ମଧ୍ୟ, ବହୁତ ହି ସୁନ୍ଦର ଲାଗୁଛି। ପୁରା ଲାଗୁଛି ଏକ୍ଜାକ୍ଟ ମିରାକଲ ଗାର୍ଡେନ ଦୁବାଇରେ ଯେଉଁ ରହିଛି। ତ କାରିଗର ଯେଉଁମାନେ ନିର୍ମିତ କରିଥିଲେ, ବେଙ୍ଗଲର କାରିଗର। ତ ଦେଖନ୍ତୁ, ଏଠାରେ ଚାଲିଛି ଆମର ଦୁର୍ଗା ପୂଜା କମିଟିର, ଡମଣା ଦୁର୍ଗା ପୂଜା କମିଟିର ମେଲୋଡ଼ି କହିଲେ ଭଜନ ସମାରୋହ। ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏଇସବୁ ଜିନିଷ ଆୟୋଜନ କରାଯାଇଛି ପୂଜା କମିଟି ତରଫରୁ। ତ ଦେଖନ୍ତୁ, ଆଜି ତ ଭିଡ଼ ଲୋକ ଫିର୍ ବି ଅଛନ୍ତି, ଏବେ ଆହୁରି ହେବେ ବି। ଫିର୍ ବି ଦେଖ, ଆମର ମେଢ଼ଟିକୁ ଭଲସେ ଆପଣମାନେ ଦେଖନ୍ତୁ। ଦେନ୍ ଆମେ ଭିତରକୁ ବି ଯିବା, ଏଣ୍ଟ୍ରି କରିବା, ଭିତର ପଟର ବି ଦୃଶ୍ୟ ଦେଖିବା। ଏ ରହିଛି I love Damana ଲେଖା ହେଇଛି। ଆପଣମାନେ ସେଠାରେ ସେଲ୍ଫି ଫେଲଫି ମଧ୍ୟ ନେଇପାରିବେ। ବାହାରେ ମଧ୍ୟ ଗାର୍ଡେନ ଟାଇପର ରହିଛି, କରିଛନ୍ତି ବାହାର ପଟେ ଦେଖିପାରୁଥିବେ। ତ ବାହାରେ ସେଠି ତ ଭିତରକୁ ଯାଇପାରିବେନି, ବାହାରୁ ଆପଣମାନେ ଫଟୋ ମଧ୍ୟ ଉଠେଇ ପାରିବେ। ଦେଖୁଥିବେ, ବହୁତ ସଂଖ୍ୟକ ଭାଇ ଭଉଣୀମାନେ ଫଟୋ ମଧ୍ୟ ଏଠାରେ ଉଠାଉଛନ୍ତି। ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି, ଆମର ଯେଉଁ ଗାଇଡ଼ର ବ୍ରଦର ଚ୍ୟାନେଲଟା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଏହିପରି ଆହୁରି ଭଲ ଭଲ ଆଗାମୀ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଭିତରେ ମୁଁ ପ୍ରବେଶ କରିସାରିଛି। ଭିତରର ଦୃଶ୍ୟ ପୁରା ଲାଗୁଛି ଗୋଟେ ପ୍ୟାଲେସ୍ ଭିତରେ ଅଛି। ଭିତରେ ଯେମିତି କାରୁକାର୍ଯ୍ୟ ହେଇଛି ଦେଖିପାରୁଥିବେ ପୁରା। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରସୁଲଗଡ଼ ପୂଜା କମିଟିଠାରେ। ଏଠାରେ ମଧ୍ୟ ପୁରାପୁରି ରେଡ଼ି ହେଇଯାଇଛି। ଆମ ସ୍ୱାମୀ ନାରାୟଣ ଟେମ୍ପଲ ଯେଉଁ ଗୁଜୁରାଟର ରହିଛି, ଯେଉଁ ଥିମ୍ଟି ମାନେ ରହିଥିଲା ସ୍ୱାମୀ ନାରାୟଣ ଟେମ୍ପଲର, ତ ପୁରା ୟେଲୋ ୟେଲୋ ଦେଖାଯାଉଛି। ତ ଦେଖିପାରୁଥିବେ, ପୁରା ଲାଗୁଛି ପୁରା ଅରିଜିନାଲ ଟାଇପର ଟେମ୍ପଲଟି ରାତିରେ ଯେମିତି ସେଠି ଲାଗେ, ୟେଲୋ ଅରେଞ୍ଜ ଏଇ କଲର ଟାଇପର ଜଣାପଡ଼ୁଛି।
ତ କ୍ୟାମେରା ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ କି ନାହିଁ, ବାକି ରିଏଲି ସେମିତିକା ଲାଗୁଛି। ତ ଏହା ମଧ୍ୟ ବହୁତ ହି ସୁନ୍ଦର ଭାବରେ ନିର୍ମିତ ହେଇଛି। ତ ଏହାକୁ ମଧ୍ୟ ଆମେ ଭିତରକୁ ଚାଲନ୍ତୁ ପ୍ରବେଶ କରିବା। କେତେ ଲୋକ ଦେଖୁଥିବେ, ଭିଡ଼ କେମିତି। ଭିତରକୁ ପ୍ରବେଶ କଲାବେଳେ ପୁରା ଧୀରେ ଧୀରେ ଚାଲିଛନ୍ତି, ପୁରା ଲାଇନ୍ ଲାଗିଛନ୍ତି, ପୁରା ଅଲଗା ଟାଇପ୍ର ଭିଡ଼ ଏଠାରେ। ଏଠାରେ ମଧ୍ୟ ପ୍ରୋଗ୍ରାମ ଚାଲିଛି, ଭଜନ ସମାରୋହ। ତ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ଜଷ୍ଟ। ତ ଆସିଲା ପରେ ବାହାରିଲି, ବାହାରିଲା ପରେ ଦେଖିବା। ତ ଦେଖନ୍ତୁ କେତେ ଭିଡ଼ ଭିତରେ ରହିଛି। ତ ଏବେରୁ ଏତିକି ଭିଡ଼ ରହିଲାଣି ଷଷ୍ଠୀରେ, ମାନେ ଆପଣମାନେ ଭାବିପାରୁଥିବେ ଅଷ୍ଟମୀ, ନବମୀ, ଦଶମୀରେ କେମିତି ଟାଇପ୍ର ଭିଡ଼ ରହିବ। ତ ଏବେ ଜଷ୍ଟ କମ୍ପ୍ଲିଟ୍ ହେଇଛି ଏତିକି ଭିଡ଼ ଦେଖିବା ପାଇଁ। ତ ଏବେ ତ ପୂଜା ଆଜିରୁ ଷ୍ଟାର୍ଟ ହେବ, ତ ଆଗକୁ କେତେ ଭିଡ଼ ଏଇଠୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଆମେ ବାହାରକୁ ଯିବା, ବାହାର ପାଖରେ ଯାଇକି। ତାପରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ବମିଖାଲ ଠାରେ। ରସୁଲଗଡ଼ରୁ ଜଷ୍ଟ ଟିକେ ଆପଣ ଆଗେ ଆସିବେ, ବମିଖାଲ। ବମିଖାଲ ଯେଉଁ ରହିଛି ମଣ୍ଡପଟି, ତ ଏହା ମଧ୍ୟ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ ଷ୍ଟ୍ରକ୍ଚରଟି ବହୁତ ହି ସୁନ୍ଦର ଲାଗୁଛି ଏହା ମଧ୍ୟ। ତ ଆପଣମାନେ ଭୁବନେଶ୍ୱରରେ ବୁଲିଲେ ବୋର୍ ଲାଗିବନି। ମୁଁ ଦୁଇଥର, ତିନିଥର, ଚାରିଥର ଆସି ସାରିଲିଣି ସବୁ ମଣ୍ଡପ। ତ ଆଜି ଫାଇନାଲି ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି, ଦେଖିବା ପାଇଁ ପୁରା ରେଡ଼ି ହେଇକି ଅଛି। ତ ବୋର୍ ଲାଗୁନି ମୋତେ, ଡେଲି ଆସିଲେ ମଧ୍ୟ ଖୁସି ଲାଗୁଛି ବୁଲିବା ପାଇଁ। ତ ଆପଣମାନେ ମଧ୍ୟ ଆସିବେ, ନିହାତି ବୁଲିକି ଯିବେ ଭୁବନେଶ୍ୱର। ମାନେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସପ୍ତମୀ, ଅଷ୍ଟମୀ, ନବମୀ ରହିଛି ଯେଉଁ ଅଷ୍ଟମୀ ନବମୀ ମେନଲି ଭିଡ଼ ହେବ। ତ ଆସିବେ, ନିହାତି ବୁଲିକି ଯିବେ। ସେଠି ମଧ୍ୟ ମାଆଙ୍କ ମାନେ ମୁହଁ ଖୋଲା ହେଇନି। ତ ଦେଖୁଥିବେ ଭିତରେ ମଧ୍ୟ ପୁରା ଲାଇଟନିଂ ଆଉ ଡେକୋରେସନ୍ କେମିତି ରହିଛି ଭିତର ପାର୍ଶ୍ୱର, ପୁରା ରେଡ଼ି। ତ ଏଠାରେ ମଧ୍ୟ ବାହାରେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ଆପଣଙ୍କୁ ଜୁମ୍ କରିଦେଉଛି, ଦେଖନ୍ତୁ। ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ସବୁ ଜାଗାରେ ମେଲୋଡ଼ି ହେଉଛି, ଆପଣମାନେ ଆସିକି ମନୋରଞ୍ଜନ କରିପାରିବେ। ତ ନିହାତି ଆସନ୍ତୁ, ମନୋରଞ୍ଜନ କରିକି ଯାଆନ୍ତୁ ମେଲୋଡ଼ି ପ୍ରୋଗ୍ରାମର ଏବଂ ପୂଜା, ମାଆଙ୍କୁ ପୂଜା ମେଢ଼ ଗୁଡ଼ିକ ବୁଲନ୍ତୁ, ଫଟୋ ଉଠାନ୍ତୁ ଏବଂ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଆପଣମାନେ ମଧ୍ୟ ଚାଲନ୍ତୁ, ଏଠାରୁ ଆମେ ଡେରି ନକରି ବାହାରିବା ଝାରପଡ଼ା। ଝାରପଡ଼ା ତ ଜାଣିଥିବେ କେମିତି ହେଇଥିଲା, ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି। ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଝାରପଡ଼ା ଠାରେ। ତ ଏଠାରେ ମଧ୍ୟ କେତେ ସଂଖ୍ୟାରେ ଲୋକ ଭିଡ଼ ଦେଖିପାରୁଥିବେ। ପୁରା ମେଳା ଅଲଗା ଟାଇପ୍ର ହେଇଛି। ଦଶହରା ମେଳା ଯାତ୍ରା କହିଲେ ଦେଖୁଥିବେ, ଦଶହରା ଯାତ୍ରା ଦୁର୍ଗା ପୂଜାରେ ଝାରପଡ଼ା ଠାରେ। ଏଠାରେ ଦେଖନ୍ତୁ, ଶାରଦୀୟ ଅଭିନନ୍ଦନ ଝାରପଡ଼ା ଦୁର୍ଗା ପୂଜା କମିଟିର ତରଫରୁ। ଇଏ ରହିଛି ଆମ ପ୍ୟାଲେସଟି, ଦେଖିପାରୁଥିବେ କେମିତି ଭାବରେ ନିର୍ମିତ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଅରିଜିନାଲ ଟାଇପର ଲାଗୁଛି ପ୍ୟାଲେସଟି ପୁରା। ଲାଷ୍ଟରେ ଉପରେ ପତାକା ମଧ୍ୟ ଆଜି ଉଡୁଛି। ଲାଷ୍ଟ ଟାଇମ୍ ଆସିଥିଲେ ଲାଗିନଥିଲା ପତାକା, କଲରିଂ କାମ ଚାଲିଥିଲା, କିଛିଟା କାମ ବାକି ଥିଲା। ତ ଆଜି ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି ସବୁ କିଛି କାମ। ତ ଏଛାକୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, ଭିତରେ କିଛି କାମ ମେ ବି ବାକି ଅଛି, ସେଥିପାଇଁ ବାହାରେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ସମସ୍ତ ଦର୍ଶକ ବନ୍ଧୁମାନେ ଏଠାରେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ମଧ୍ୟ ଆସନ୍ତୁ, ମନୋରଞ୍ଜନ କରନ୍ତୁ, ନବମୀ, ଦଶମୀ, ଅଷ୍ଟମୀରେ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ପାଖକୁ ଯିବା, କାର୍ଯ୍ୟସୂଚୀ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରହିଛି। ଆପଣମାନେ ଯଦି ଦରକାର ପଜ୍ କରିକି ପଢ଼ି ନିଅନ୍ତୁ। କାର୍ଯ୍ୟସୂଚୀ ଦେଖନ୍ତୁ ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ। ଏଠାରେ ଦେଖିଥିବେ ମାନେ ପରଦା ଲାଗିଛି, ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ନାହିଁ, ଯେହେତୁ ଭିତର କାମ ମେ ବି କିଛିଟା କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ବନ୍ଦ ଅଛି। ତ ଦେଖିଲେ ତ ଆପଣମାନେ ଝାରପଡ଼ା। ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଶହୀଦ ନଗର ଠାରେ। ଶହୀଦ ନଗରର ଯେଉଁ ଥିମ୍ଟି ପୁରା ଇଏ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଦେଖ, ତ ଆପଣମାନେ ଦେଖିପାରୁଥିବେ ଏହା ମଧ୍ୟ ପୁରାପୁରି ରେଡ଼ି ହେଇଯାଇଛି। ଏଠାରେ ମଧ୍ୟ ଗହଳି ଦେଖିପାରୁଥିବେ ଆପଣମାନେ। ତ ଏଠାରେ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ଆକ୍ଚୁଆଲି ସବୁ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ତ ଆପଣମାନେ ଆସିଲେ ନିହାତି ଏନ୍ଜୟ କରିକି ଯିବେ, ଭରପୁର ଏନ୍ଜୟ କରିବେ, ମୁଁ ଆପଣମାନଙ୍କୁ ଆଶା ଦେଉଛି। ତ ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ ମଧ୍ୟ। ଦେଖନ୍ତୁ ଭିତର ଦୃଶ୍ୟ କେମିତି ରହିଛି। ଏଠାରେ ମଧ୍ୟ ସିକ୍ୟୁରିଟି ମାନେ ଯିବା ପାଇଁ ଦେଉନାହାନ୍ତି ଭିତରକୁ, ଭିତରେ କିଛି କାମଟା ବାକି ଅଛି ସେଥିପାଇଁ। ଆଉ ଅଲମୋଷ୍ଟ ରେଡ଼ି ହେଇସାରିଛି। ଦେଖନ୍ତୁ ଏ ସାଇଡ଼ରେ ଆଗରେ ସେଠାରେ ଭଜନ ସମାରୋହ ଚାଲିଛି ଏଠାରେ। ତ ଶହୀଦ ନଗର ପୂଜା ଦୁର୍ଗା ପୂଜା କମିଟି।
ତରଫରୁ। ତ ଚାଲନ୍ତୁ, ଆମେ ମଧ୍ୟ ଆଗକୁ ଯିବା। ବରମୁଣ୍ଡା ଠାରେ ମଧ୍ୟ ସେଠାରେ ପୂଜା ଷ୍ଟାର୍ଟ ହେଲା କି ନାହିଁ ଦେଖିକି ଆସିବା। ତ ଆମେ ଆସି ବର୍ତ୍ତମାନ ବରମୁଣ୍ଡା ଠାରେ ପହଞ୍ଚିଗଲୁ। ଦେଖୁଥିବେ, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖେଇଥିଲି ବରମୁଣ୍ଡା ଦୁର୍ଗା ପୂଜାର ଯେଉଁ ଏଇ ପଡ଼ିଆଟି ପୁରା ଫାଙ୍କା ଥିଲା। ତ 2 ଦିନ ମଧ୍ୟରେ ଦେଖୁଥିବେ କେତେ ସଂଖ୍ୟାରେ ଏଠାରେ ଜନଗହଳି ମାନେ ଦେଖିପାରୁଥିବେ। ଆଉ ତା ସହିତ ଏତେ ସଂଖ୍ୟାରେ ଦୋକାନ ବଜାର ମଧ୍ୟ ଲାଗିଯାଇଛି। ତ ଦେଖନ୍ତୁ, ଫାଇନାଲି କେମିତି ଭାବରେ ନିର୍ମିତ ହେଇଛି ଆମର ବରମୁଣ୍ଡା ଦୁର୍ଗା ପୂଜା କମିଟିର ମେଢ଼ଟି। ତ ଭଲସେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ସାଇଡ଼୍ ହେଇକି, ସାଇଡ଼୍ ହେଇଯିବା ଟିକେ। ଦେଖନ୍ତୁ, ପୁରା ରେଡ଼ି। ଇଏ ମଧ୍ୟ ପୁରା ବହୁତ ହି ସୁନ୍ଦର ଲାଗୁଛି। ସବୁ ତ ସୁନ୍ଦର ଲାଗୁଛି। ଆପଣମାନେ କହିବେ ମୁଁ ସୁନ୍ଦର ସୁନ୍ଦର, ସମସ୍ତଙ୍କୁ ସୁନ୍ଦର କହୁଛି। ଫିର୍ ବି ଆପଣମାନଙ୍କୁ ଯେଉଁଠି ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କ ମତାମତ। ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି କୋଉଟା ଭଲ ଲାଗୁଛି। ମୋତେ ତ ସବୁ କିଛି ଭଲ ଲାଗୁଛି, ବାକି ବେଷ୍ଟ ଝାରପଡ଼ା। ଆଉ ଦୟାକରି ଭାଇ ଜଣେ ମଧ୍ୟ ଲାଷ୍ଟ ଟାଇମ୍ କମେଣ୍ଟ କରିଥିଲେ କି ଆମର 1 ନମ୍ବର ମାର୍କେଟରେ ଯେଉଁ ହେଇଛି ପୂଜା କମିଟି, ମୁଁ ଯାଇପାରିଲିନି। ସରି ଭାଇ, ଆପଣ ଯଦି ଭିଡ଼ିଓ ଦେଖୁଥିବେ। ଆକ୍ଚୁଆଲି କ'ଣ କି ଟ୍ରାଫିକ୍ ପ୍ରବଳ ଜାମ୍ ଥିଲା, ଯାଇ ହେଲାନି ସେଥିପାଇଁ। ତ ଆଉ ନେକ୍ସଟ ଟାଇମ୍ ଯାଇ ହେବ କି ନାହିଁ, ପସିବୁଲ୍ ନାହିଁ, ତ ମୁଁ ଜାଣିପାରୁନି। କ'ଣ ପାଇଁ ନା ନେକ୍ସଟ ଆମେ ନବମୀ ଦଶମୀ ପ୍ଲାନ୍ କରିଛୁ କଲିକତା ଠାରେ ଯିବା। ଆଉ ଆପଣମାନଙ୍କୁ କଲିକତାରୁ ଆମର କଲିକତାରେ ଯେଉଁ ଦୁର୍ଗା ପୂଜା ହେଉଛି, ତ ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣମାନେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ସେ ନୋଟିଫିକେସନ୍ ବଟନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତ ଆଗାମୀ ଭିଡ଼ିଓର ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଦେଖୁଥିବେ, ଏଠାରେ ମଧ୍ୟ ମାଆଙ୍କର ମାନେ ପୂଜା ଷ୍ଟାର୍ଟ ହେଇନି। ତ ଫାଇନାଲି ଆମେ ଆସି ବର୍ତ୍ତମାନ ଲାଷ୍ଟ ରହିଛି ଆମର ନୟାପଲ୍ଲୀର ମେଢ଼ ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ବାହାର ପଟୁ ନୟାପଲ୍ଲୀ ମେଢ଼ଟିର ଦୃଶ୍ୟ ପୁରା ଅଲଗା ଲେବୁଲର ରହିଛି। ପୁରା ଅଲଗା ପ୍ରକାର କାରୁକାର୍ଯ୍ୟ ଏଠାରେ ହେଇଛି। ତ ଇଏ ପୁରା ଅସମ, ମାନେ ମୁଁ କହିବି କ'ଣ ଆପଣମାନଙ୍କୁ। ତ ଭିତର ପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖନ୍ତୁ ନୟାପଲ୍ଲୀ ମେଢ଼ର। ଏଠି ମଧ୍ୟ ବାରିକେଡ଼ ବଗେରା ଲାଗିଯାଇଛି। ମେଢ଼ର ଭିତର ପାଖ ମଧ୍ୟ ରେଡ଼ି ହେଇଯାଇଛି। ତ ପୂଜା ଷ୍ଟାର୍ଟ ହେଇନି। ପୂଜା ଷ୍ଟାର୍ଟ ହେଲେ ସବୁ କିଛି ଏଠାରେ ଫାଙ୍କା କରିଦିଆଯିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ଭିଡ଼ିଓଟି? ଯଦି ଆଶା କରେ ଭଲ ଲାଗିଥାଏ, ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓରେ ଆପଣମାନଙ୍କୁ କେଉଁ ଭିଡ଼ିଓଟି ଭଲ ଲାଗିଲା। ଆଉ କିଛି ବି ଯଦି ଭୁଲ ଭାଲ ହେଇଛି, କିଛି ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ନେକ୍ସଟ ଦେଖା ହେବ କଲିକତାରେ। ଭାଇମାନେ ୱେଟ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।